ଇଏ ଥିଲା ଆମ ଗାଁର ଖୁଦୁରୁକୁଣୀ ଓଷା। ଆଉ ଏଠି ତ ମୁଁ କିଛି ଦେଖେଇ ପାରୁନି, କାରଣ କପିରାଇଟ୍। ତ ଦେଖନ୍ତୁ, ମୋ ହାର ହେଇଗଲା ଏବେ। Hey guys, welcome back to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜିର ଭ୍ଲଗ୍ସଟା ନା କ'ଣ ଅଛି, ସେଟା ମୁଁ ଏବେ କହିବିନି। ଆପଣ ଭ୍ଲଗ୍ସକୁ କଣ୍ଟିନ୍ୟୁ କଲେ ଜାଣିବେ। କାଲି ତ ଦେଖିଥିଲେ ମୁଁ କେଉଁଭଳି ଭାବରେ ମାଆଙ୍କୁ ପୂଜା କରିଥିଲି, ବାଲୁକାଙ୍କୁ ପୂଜା କରିଥିଲି କେଉଁଭଳି ଭାବରେ, ତ ଦେଖିଥିଲେ। ଆଜି କ'ଣ ହେଉଛି, ପୂଜା କେମିତି ହେଉଛି, ମୁଁ ପୂଜା କରିବାକୁ କେଉଁଠି ଯାଉଛି, ସେଟା ତ ମୁଁ ଏବେ କହିବିନି। ଆପଣ ଭ୍ଲଗ୍କୁ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ତ କାହାକୁ ଅନେଇଛନ୍ତି? ସବସ୍କ୍ରାଇବ୍ ଜଲ୍ଦି କରନ୍ତୁ ଆଉ ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି। ଆଶା କରିବି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିବ। ତ ଚାଲ, ଆଉ ବୋର୍ କରିବିନି। ତ ମୁଁ ରେଡ଼ି ହେଇକିରି ଏବେ ବାହାରି ଗଲି ଯିବା ପାଇଁକା। ଏଇ ପାଖରେ ଯିବି, ଆମ ଏଇ ପାଖରେ ଆଣିବି ଫୁଲ ହେରିକା। ତ ଚାଲ, ଯାଇକିରି ଫୁଲ ସବୁ ଜିନିଷ ନେଇ ଆସି ତାପରେ ଗୁନ୍ଥିବା। କୋଉଠି କୋଉଠି ସବୁ ଖୁଦୁରୁକୁଣୀ ହେଉଛି ଆଉ କେମିତି ହେଉଛି, ସବୁ ମୋତେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ। ତ ଚାଲ ଯିବା। ମୋତେ ସେଉ ଗୋଟେ ଦେବେ ଆଉ ସବୁଥିରୁ ଗୋଟେ ଗୋଟେ ଦେଇଦିଅନ୍ତୁ। ସେଉ ଗୋଟେ, କମଳା ଗୋଟେ, ବେଦନା ଗୋଟେ ଗୋଟେ ଗୋଟେ। ବେଦନା ଗୋଟେ ଆଉ କମଳା ଗୋଟେ। କେତେ ହେଲା? ଅଙ୍ଗୁର 10 ଟଙ୍କା ଦେବେ। ସେଇଟା ଗ୍ରୀନ୍ ବାଲା ଦିଅ। କାହିଁକି? ମୁଁ ପୂଜା କରିବି, ମୁଁ ସେଇଟା ନେବି। ତ ମୁଁ ଆସିକି ଏବେ ପହଞ୍ଚିଗଲି ଘରେ, ନେଇ ଆସିଲି ସବୁ ପୂଜା ଜିନିଷ। ଏବେ ଯିବା ଫୁଲହାର କରିବା ମାଆଙ୍କ ପାଇଁକା। ତ ଚାଲ, ମାମା ତୋଳୁଛି ଏବେ ଫୁଲ, ଆମେ ବି ତୋଳି ପକା ଫୁଲ, ଦରକାର ହବ ଟଗର ହରିକା। ତ ଏପଟେ ତୋଳିଦେ ମୁଁ। ନା ମୁଁ ତୋଳି ଦଉଛି ଟଗର।
ଥଣ୍ଡା ଧରିବ, ଖାଇନୁ, ଖାଇଦେବୁ।
ଆରମ୍ଭ କରିବା ଆମେ ଏବେ ଫୁଲ ଗୁନ୍ଥିବା ମାଙ୍କ ପାଇଁ। ଫୁଲଟା ନା ସମସ୍ତେ ମିଶିକିରି ଗୁନ୍ଥିଲେ ବହୁତ ଭଲ ଲାଗେ। ଗାଁ ମାନଙ୍କରେ ସେମିତି କରୁଥିବେ, ଯାହାର ଘରେ ବି ବହୁତ ଭଉଣୀ ଥିବେ କି ରିଲେଟିଭ୍ସ, ସେମାନେ ବି ଏମିତି ମିଶିକିରି ଗୁନ୍ଥିବେ। ଆମେ ଯେକୌଣସି ବି ପୂଜା ପର୍ବ କରିବା, ସେଇଟା ମିଶିକିରି ଗଲେ ହିଁ ବେଶୀ ଭଲ ଲାଗେ। ତ ଏବେ ପର୍ଯ୍ୟନ୍ତ ମୁଁ ଗୁନ୍ଥୁଛି ମୋ ଫୁଲହାର। ଫୁଲହାର ସେମିତି ଗୁନ୍ଥିବା ଚାଲିଛି, ସରିନି। ଆପଣମାନଙ୍କୁ ଗୁନ୍ଥି ସାରିଲା ପରେ ଦେଖେଇବି ଆଉ ଆପଣମାନେ କମେଣ୍ଟ କରି କହିବେ ମୋ ଫୁଲହାରଟା କେମିତି ହେଇଛି। ତ ଦେଖ, ଏତିକି ବାଟ ଗୁନ୍ଥା ସରିଛି, ଆହୁରି ଅଛି। ତ ଗୁନ୍ଥି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି ଫୁଲହାର। ତ ଦେଖନ୍ତୁ, ମୋ ହାର ହେଇଗଲା ଏବେ ପୁରାପୁରି ରେଡି। କେମିତି ଦେଖାଯାଉଛି କମେଣ୍ଟ କରିକି ଜଣେଇବେ କୁହନ୍ତୁ। ତ ମୋ ହାର ତ ହେଇଗଲା ଏବେ ରେଡି, ଆଉ କେମିତି କ'ଣ ଦେଖାଯାଉଛି ସେଟା ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଏବେ ତ ବାହାରିବା, ଡେରି ହେଲାଣି, ପୂଜା ପାଇଁ ଯିବା ପାଇଁକା ସନ୍ଧ୍ୟା ହେଇଯିବ। ତ ଚାଲ ବାହାରିକି ଯିବା ଆଉ ଦେଖାଉଛି ଆମ ଗାଁରେ କେମିତି କ'ଣ ପୂଜା ହେଉଛି। ତ ଫାଷ୍ଟ ତ ଆପଣମାନେ ଦେଖିଲେ ମୁଁ ଫୁଲହାର କରିସାରିଛି ମାଆଙ୍କ ପାଇଁକା। ଏବେ ପୁରା ରେଡି ହେଇଯାଇଛି ଗାଁକୁ ଯିବା ପାଇଁକା। ଆମ ଗାଁରେ ତ ଓଷା ହୁଏ, କାରଣ ସେଠି କୋଠି, ସେଠି ଗୋଟେ ଦୁଇଟା ନୁହଁ, ବହୁତ ମୂର୍ତ୍ତି ଥାଏ, ଏମିତି ପୂଜା ହୁଏ। ମୁଁ ଦେଖେଇବି ଗଲେ ତ ଆପଣମାନଙ୍କୁ ନିହାତି ଦେଖେଇବି। ତ ଏବେ ତ ମୁଁ ଫୁଲହାର କରିସାରିଲା ପରେ ରେଡି ହେଇଯାଇଛି ଗାଁକୁ ଯିବା ପାଇଁକା। ଭୋଗ ମାମା ଚାଙ୍ଗୁଡ଼ି ସଜାଉଛି, ଚାଙ୍ଗୁଡ଼ି ସଜାଇ ସାରିଲା ପରେ ନେଇକି ଯିବି। ଆଉ ଆଜି ଦିନ ମାନ ଅଧେ ଟାଇମ୍ ପ୍ରାୟତଃ ବର୍ଷା ହେଇଛି, ଗରମ ବି ହେଉଥିଲା ସେମିତି।
ଆଉ ଯଦି ଦେଖିପାରୁଥିବେ ମୁହଁର ଅବସ୍ଥା, କ'ଣ କରାଯିବ? ଏମିତି ବି ଏଇ ଟାଇମ୍ରେ ଏକ୍ଜାମ୍ ବି ପଡ଼ିଛି, କଲେଜ ଯିବା ଆସିବା କରିବାକୁ ପଡ଼ୁଛି, ଯାହାଦ୍ୱାରା ବେଶୀ ପୁରା ମୁହଁରେ ଉଠି ଯାଉଛି। ତ ଚଲ, ମୁଁ ଯାଇକିରି ଗାଁରେ ଦେଖୁଛି କ'ଣ ଅଛି କ'ଣ ନାହିଁ। ତ ଇଏ ହେଉଛି ଆମ ଗାଁ ଭାଲୁକୁଣି, ଦେଖନ୍ତୁ। କାରଣ ଏଠି ସମସ୍ତେ ମିନିମମ୍ 10-15 ଘର ମିଶିକିରି ହିଁ ପୂଜା କରନ୍ତି। ତ ଆପଣମାନେ ଦେଖିଲେ ତ, ଇଏ ହେଉଛି ଆମ ଗାଁ ଭାଲୁକୁଣି। ଆଉ ମୁଁ ଆଙ୍କ କଥା ହିଁ କହୁଥିଲି ସେବେଠୁ ବ୍ଲଗ୍ରେ। ପ୍ରତିବର୍ଷ ମୁଁ ହଷ୍ଟେଲରେ ରହିଯାଏ, ଆସିପାରେନି ବୋଧେ।
ତ ସନ୍ଧ୍ୟା ହେଇସାରିଥିଲା, ସମସ୍ତେ ଆସି ଯାଇଥିଲେ ମାଆଙ୍କ ପାଖକୁ ଭୋଗ, ଧୂପ, ଦୀପ ନେଇକିରି, କାରଣ ମାଆଙ୍କ ପାଖରେ ଆଳତି ହେବାର ଥିଲା। ଆଉ ଆପଣମାନେ ଭାବୁଥିବେ ମୁଁ ଭଏସ୍ କ'ଣ ପାଇଁ ଦେଉଛି। ସବୁବେଳେ ଭଳିଆ ପ୍ରୋବ୍ଲେମ୍ ଆଜି ବି, କାରଣ ଗୀତ ବାଜୁଥିଲା, କପିରାଇଟ୍ ହେଇଯିବ, ସେଥିପାଇଁ ମୋତେ ଭଏସ୍ ଦେବାକୁ ପଡ଼ିଲା। ତ ଗାଁରେ ଯେଉଁମାନେ ସବୁ ମାନେ ବୁଢ଼ୀ ଲୋକ ଅଛନ୍ତି, ସେମାନେ ଆସୁଛନ୍ତି, ମାଆଙ୍କୁ ଧୂପ ଦୀପ ବୁଲଉଛନ୍ତି। ଆଉ ଆମେ ବି ଭୋଗ ପାଇଁକା ପ୍ରିପେୟାର ହେଉଥିଲୁ ମାଆଙ୍କୁ ଧୂପ ଦେବା ପାଇଁକା। ଆଉ ସେଠି ତ ଆଉ କେହି ଝିଅ ନାହାନ୍ତି, ମୁଁ ହିଁ ଏକା ବଡ଼, ଆଉ ବାକି ଝିଅ ସବୁ ସେ ସବୁ ଛୋଟ ଛୋଟ, ତ ସବୁ କିଛି କରିବାକୁ ପଡ଼ିବ। ଆଉ ଆମେ ବି ଦିନେ ଛୋଟ ଥିଲୁ ଯେତେବେଳେ, ସେତେବେଳେ ଆମ ଦିଦିମାନେ ବି କରିଦେଉଥିଲେ, ଜଣା ପଡ଼ୁନଥିଲା। ଦିନ ଯେତେ ଆଗକୁ ଆଗକୁ ଯାଉଛି ନା, କିଛି କିଛି ନୂଆ ନୂଆ ଅଧ୍ୟାୟ ସେତେ କ୍ରିଏଟ୍ ହେଇ ହେଇ ଆସୁଛି। ତ ସନ୍ଧ୍ୟା ହେଇସାରିଥିଲା ଯେତେବେଳେ, ଧୂପ ଦୀପ ଦଉଥିବା ସମୟରେ ଛୋଟ ଛୁଆମାନଙ୍କର କହିଲେ, ଜିଦି ଧରିଲେ କି ଆମ ପାଇଁ ଗୀତ ଲଗାଅ, ଆମେ ନାଚିବୁ। ଆଉ ବହୁତ ଭଲ ବି ସେମାନେ ନାଚୁଥିଲେ। ଦିନ ଥିଲା ଆମେ ବି ଏମିତି ନାଚୁଥିଲୁ, ବୁଲୁଥିଲୁ, କିଛି ଜଣା ପଡ଼ୁନଥିଲା। ଦିଦିମାନେ ସବୁ ବି କରିଦିଅନ୍ତି ଆସିକିରି ମାନେ ଖୁଦୁରୁକୁଣୀଙ୍କ ପାଖରେ, କିନ୍ତୁ ଆମେ କିଛି ଜାଣିପାରୁନଥିଲୁ କ'ଣ ହେଉଛି, ବାସ୍ ଖାଲି ଭୋଗ ମିଳୁଥିଲା, ସେତିକି ଯଥେଷ୍ଟ। ବଟ୍ ଏବେ ଜଣା ପଡ଼ୁଛି କେତେ କ'ଣ କରିବାକୁ ପଡ଼େ ଆଉ ଦାୟିତ୍ୱ ନେବାଟା କେତେ ବଡ଼ ଜିନିଷ, ଏବେ ବୁଝା ପଡ଼ୁଛି। ଆଉ ଏ ମେଣ୍ଢା ମାନେ ଆପଣ ଦେଖୁଥିବେ, ଏ ମେଣ୍ଢା ହେଉଛନ୍ତି ଯେଉଁ ଯାହା ଘରେ ଆମେ ଠାକୁର ପୂଜା କରୁ, ତାଙ୍କରି ଘରେ ମେଣ୍ଢା ତାଙ୍କରି। ତ ଘରେ ମାନେ ନୁହଁ, ମାନେ ମେଣ୍ଢା ମାନେ ସେଠି ରହୁଛନ୍ତି, ସେ ପାଳିଛନ୍ତି ମେଣ୍ଢାମାନଙ୍କୁ। ତ ଆଉ କିଛି କହିବିନି, ଆପଣ ଭିଡ଼ିଓ ଦେଖନ୍ତୁ।
ତ ଗୀତ ଚାଲିଛି, କପିରାଇଟ୍ ହେଇଯିବ, ସେଥିପାଇଁ ଭଏସ୍ ଦେଇପାରୁନି। ଗାଁ କଥା ଏମିତି ହିଁ ହୁଏ। ତ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ
ଆମ ଦିଦିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ ଆଉ କମେଣ୍ଟ କରିବ,
ସେୟାର କରିବାକୁ ବିଲକୁଲ ଭୁଲିବେନି।
ଟୋଟାଲି ଭୁଲିବନି।
ତ ଏଇମାନେ ସମସ୍ତେ ତ କହିଦେଲେ ସବସ୍କ୍ରାଇବ କରିବାକୁ, କାହାକୁ ଅପେକ୍ଷା କରିଛନ୍ତି? ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ କେନ୍ଦ୍ରାପଡ଼ା ଝିଅକୁ। ତ ଇଏ ଥିଲା ଆମ ଗାଁର ଖୁଦୁରୁକୁଣୀ ଓଷା। ଆଉ ଏଠି ତ ମୁଁ କିଛି ଦେଖେଇ ପାରୁନି, କାରଣ କପିରାଇଟ୍ ହେଇଛି, ମୁଁ କିଛି କହିପାରୁନି। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଦେବି କେମିତି ଆମ ଗାଁରେ ଓଷା ପାଳନ କରାଯାଏ। ସମସ୍ତେ ଦେଖନ୍ତୁ, କେହି ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ବହୁତ ଭଲ ଭାବରେ ଆମ ଠାକୁରଙ୍କୁ ସଜେଇ ଦେଇଛନ୍ତି ଆମ ଗାଁରେ ସମସ୍ତେ। ଦାଦା, ଭାଇ, ଭଉଣୀ ସମସ୍ତେ ବହୁତ ସପୋର୍ଟିଭ। ଆଉ ସପୋର୍ଟିଭ ନଥିଲେ ଏତେ ଭଲ କେବେ ବି ସଜେଇ ହେବନି। ଆପଣମାନେ ଦେଖିକି ଜାଣିପାରୁଥିବେ, ଏଠି ସବୁ ଭୋଗ ଥୁଆ ହେଇଛି। ଆଉ ଟିକେ ଗଲେ ହବ, କାରଣ ବହି ପଢ଼ା ସରିନି, ବହି ପଢ଼ା ଆରମ୍ଭ ହବ। ତ କେମିତି ଲାଗୁଛି ଆମ ଠାକୁର ଆପଣମାନଙ୍କୁ, ସେଇଟା ମୋତେ କମେଣ୍ଟ କରିକି କହିବେ। ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା, ଶୋଭିତ ଶଙ୍ଖ ଚକ୍ର ବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯତ୍ନେ ଅଛନ୍ତି ପ୍ରଭୁ ସଙ୍ଗେ ନେଇ, ସମସ୍ତେ ବିଷ୍ଣୁଙ୍କ କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅଜିଲେ ବହୁ ସୁତ ସୁତ, କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି। ବହି ବୋଲା ଆମର ସରିଗଲା।
ହେଇଗଲା ପରେ ଭୋଗ ପାଇଁ କଟାକଟି ହବ, ଫଳ ସବୁ ଦେଖାଉଛି ଆପଣମାନଙ୍କୁ।
ହଉ, ଦି ହେଲେ ଦେବି, ଦି ହେଇ କଟା ହେଲେ ଦେବି, ଯା।
ଭୋଗ ପାଇଁ କଟାକଟି।
ଯା, କଟା ହେଲେ ଡାକିବି ତତେ।
କାଟିବ ସେଇଠି, କାଟି ହବ କଣ?
ଭଗିଆ ତାକୁ ଛାଡୁନି।
ସେଇଠି ସେଇଠି ସେଇଠି।
ତ ଭୋଗ ତ କଟାକଟି ପରେ ଏବେ ମାନେ ଆରମ୍ଭ ହେଇଯାଇଥିଲା ଭୋଗ ତିଆରି କରିବା ପାଇଁକା। ତିଆରି କରୁଥିଲେ ଆହୁରି 2 ଜଣ ଭଉଣୀ ହିସାବରେ ଏବେ ସେ 2 ଜଣ ତିଆରି କରୁଥିଲେ ଭୋଗ, କାରଣ ସମସ୍ତେ ଆଣିଥିଲେ ଭୋଗ ନା, ତ ସମସ୍ତଙ୍କ ଆଙ୍ଗୁଲାରେ ଦିଆଯିବ ଭୋଗ, ସେଥିପାଇଁ ଆମର ଏତେ ଭୋଗ ହୁଏ। ତ ସେ ତିଆରି କରୁଥିଲେ ସେ 2 ଜଣ ମିଶିକିରି। ମୁଁ ବି ସେଇ ଟାଇମ୍ରେ କହିଲି କି ଟିକେ ରୁହ ରୁହ, ମୁଁ ମୋ ଭ୍ଲଗ୍ସଟା କରିଦିଏ। ତ ଦେଖନ୍ତୁ, ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ମୋତେ ଜଣେଇବେ। ଏଇଟା ଥିଲା ଆମର ପୁଷ୍ପାଞ୍ଜଳିର ସମୟ। ପୁଷ୍ପାଞ୍ଜଳି କାହାକୁ ଭଲ ଲାଗେ ଦେବା ସମୟରେ ଓଦା ହେବାକୁ? ତ ମୋତେ ତ ବହୁତ ଭଲ ଲାଗେ ଛୋଟବେଳୁ ଏପର୍ଯ୍ୟନ୍ତ।
ଘରକୁ ଆସି ସାରିଲା ପରେ ଏବେ ମୁଁ, କାରଣ ସକାଳୁ ବିଲକୁଲ କିଛି ଖାଇନଥିଲି, ଓଷା ଥିଲା ପ୍ରଥମ ପାଳି, ତ ମୁଁ ଖାଇନଥିଲି କିଛି। ଏବେ ଖାଇବା, ଭୋକ ଜୋର ହେଲାଣି ପୁରା। ଖାଇବାରେ ଅଛି ଅରୁଆ ଭାତ, ଭଜା ଆଉ ଡାଲମା, ଲଙ୍କା, ଲୁଣ, ଲେମ୍ବୁ। ଚାଲ ଖାଇଦେବା। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ